ପୂର୍ବରୁ ଯେଉଁ ସ୍ତରରେ ପାଣି ଥିଲା, ଏବେ ଆଉ ନାହିଁ। ଭୂତଳ ଜଳସ୍ତର କମିଯାଉଛି। ପ୍ରତ୍ୟେକ ପଞ୍ଚାୟତର କୂଅ ପୋଖରୀ ସବୁ ଶୁଖିଯାଉଛି। ଜଳସ୍ତର ବଢ଼ାଇବା ପାଇଁ ସବୁଆଡ଼େ ପ୍ରୟାସ କରାଯାଇଛି। ପେଭର ବ୍ଲକ ପକାଯାଉଛି, ହେଲେ ତାହା ପର୍ଯ୍ୟାପ୍ତ ନୁହେଁ। ବୃକ୍ଷରୋପଣ ଜରୁରୀ। ଖାଲି ଗଛ ଲଗାଇଲେ ହେବନି, ତାକୁ ସୁରକ୍ଷା ଦେବା ନିହାତି ଆବଶ୍ୟକ। ଅସ୍ତିତ୍ୱ ହରାଉଛି ପ୍ରାଚୀ ନଦୀ, ବଢ଼ୁଛି ପଲିଥିନ୍ ବ୍ୟବହାର, ଅପରିଷ୍କାର ହାଟ ଓ ରାସ୍ତାଘାଟ। ଗଛର ବି ଜୀବନ ଅଛି। ଗଛ ନଥିଲେ ସୃଷ୍ଟି ଅସମ୍ଭବ। ତେଣୁ ସମସ୍ତେ ସଚେତନ ହୋଇ ପ୍ରଥମେ ନିଜ ବାଡ଼ି ବଗିଚାରେ ଗଛ ଲଗାନ୍ତୁ। ମରିଯାଉଥିବା ନଦୀକୁ ପୁନର୍ଜୀବିତ କରାନ୍ତୁ। ପଞ୍ଚାୟତ ସ୍ତରରୁ ପ୍ରୟାସ ଆରମ୍ଭ ହେଉ। କେବଳ ସରକାର କି ପ୍ରଶାସନ ନୁହେଁ, ସମସ୍ତେ ମା ମାଟି ଆଉ ପ୍ରକୃତିର ଯତ୍ନ ନିଅନ୍ତୁ। ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇ ଗଛକୁ ସୁରକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି ନିଆଳି ବିଧାୟକ ଛବି ମଲ୍ଲିକ।
ଲୋକ ମଧ୍ୟ ଧୀରେ ଧୀରେ ଏ ସଚେତନ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ କଲେଣି। ମୁଁ ଦେଖୁଥିଲି ଆର ବର୍ଷ ଯେଉଁ ସମ୍ବାଦର ଅଡ଼ଶପୁରରେ ହେଇଥିଲା, ସେଇ ପରଠୁ ଏପର୍ଯ୍ୟନ୍ତ ଭିତରେ କିଛି ତ ଲୋକଙ୍କୁ ଆମେ ପରିବର୍ତ୍ତନ କରିପାରୁଛେ। ସେମାନେ ଗଛ ଫଛ ଲଗାଉଛନ୍ତି ଏବଂ ଗଛର ସୁରକ୍ଷା ମଧ୍ୟ କରୁଛନ୍ତି। ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଯେଉଁ ହାତକୁ ନେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଆମେ 500 ଗଛ ଲଗାଇବୁ ଟାର୍ଗେଟ୍ ରଖିଛୁ। ବିଭିନ୍ନ ଜାଗାରେ ମଧ୍ୟ ଲାଗିବ। ଆମେ ବି ପ୍ରଶାସନରେ ବ୍ଲକ ସ୍ତରରେ ସବୁଠିକି ସରକାର ଗଛ ଯୋଗାଇ ଦେଇଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଦେଇଛି, ବିଭିନ୍ନ ଜାଗାରେ ମଧ୍ୟ ଗଛ ଲାଗିବ। ଆପଣ ଦେଖିବେ ଆଗକୁ ବହୁତ ଲୋକ ପରିବର୍ତ୍ତନ ହେବାକୁ ଯାଉଛନ୍ତି।
ମାନବକୃତ ବିଷ ବଳୟରେ ବାରଙ୍ଗ ଉଜୁଡ଼ିବାରେ ଲାଗିଛି ପ୍ରାକୃତିକ ପରିବେଶ। ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମୁଛି, ଅଙ୍ଗାରକାମ୍ଳ ସ୍ତର ବଢ଼ି ଚାଲିଛି, ନଷ୍ଟ ହେବାରେ ଲାଗିଛି ଜୈବ ବିବିଧତା। ସମ୍ବାଦ ଗ୍ରୁପର ପ୍ରୟାସରେ ବାରଙ୍ଗର ନରଣପୁର ସ୍ଥିତ କେଏମ୍ବିବି ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା ପୁନଶ୍ଚ ପୃଥିବୀ ସଚେତନତା ସଭା। ସଭାରେ ପ୍ରାକୃତିକ ଜଳ ଓ ବାୟୁ ପରିବର୍ତ୍ତନକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ସମ୍ବାଦ କଟକ ସଂସ୍କରଣ ବାର୍ତ୍ତା ବିଭାଗର ମୁଖ୍ୟ କୃଷ୍ଣପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ପରିବେଶ ପଞ୍ଚାୟତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ।
ଆଜିର ସବୁ ପ୍ରତ୍ୟେକ ସମାଜ ପାଖରେ, ସାମାଜିକ ପ୍ରାଣୀ ପାଖରେ ଗୋଟେ ସବୁଠୁ ବଡ଼ ଆହ୍ୱାନ ହେଉଛି ପଲ୍ୟୁସନ। ବିଭିନ୍ନ ପ୍ରକାର pollution, air pollution, water pollution, ଯାହା ଦେଖିବେ ଆଜି ପଲ୍ୟୁଟେଡ୍ ହେଇଯାଉଛି। ଆମେ ଉତ୍ତର ପିଢ଼ି ପାଖରେ କ'ଣ ଦବା, କେଉଁଭଳି ଭାବେ ସଂରକ୍ଷିତ ଜଳ, କେଉଁଭଳି ଭାବେ ପିଓର ଏୟାର ତାକୁ ପ୍ରୋଭାଇଡ କରିପାରିବା ଆଗାମୀ ଭବିଷ୍ୟତ ପିଢ଼ି ପାଖରେ, ଏ ଯେଉଁ ଆହ୍ୱାନ ରହିଛି, ଏଥିରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଶାସକ ପ୍ରଶାସକ କେବଳ ଚାହିଁଲେ ହବନି। ଶାସକ ପ୍ରଶାସକ ସହିତ ସାଧାରଣ ଜନତା ଯେଉଁଦିନ ଜାଗ୍ରତ ହେଇପାରିବେ, ନିଶ୍ଚିନ୍ତ ଭାବେ ଏ କାର୍ଯ୍ୟକ୍ରମ ନିଶ୍ଚୟ ବହୁ ମାତ୍ରାରେ ସଫଳ।
ପ୍ରାକୃତିକ ପରିବେଶରେ ସନ୍ତୁଳନ ଫେରାଇ ଆଣିବା ପାଇଁ ପ୍ରୟାସ କରୁଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସମ୍ପାଦକ ତନୟା ପଟ୍ଟନାୟକ। ନିଜେ ପରିବେଶ ଯୋଦ୍ଧା ସାଜିବା ସହ ପ୍ରତି ଘରୁ ପରିବେଶ ଯୋଦ୍ଧା ସୃଷ୍ଟି କରିବା ଲକ୍ଷ୍ୟରେ ଆଗକୁ ବଢୁଛି ପୁନଶ୍ଚ ପୃଥିବୀ ଅଭିଯାନ। କଟକ ଜିଲ୍ଲା ସାଲେପୁର କଲ୍ୟାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବସିଥିଲା ପରିବେଶ ପଞ୍ଚାୟତ। ଏଥିରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା।
ସାରା ଓଡ଼ିଶାରେ ପୁନଶ୍ଚ ପୃଥିବୀ କ୍ଲାଇମେଟ୍ ପଞ୍ଚାୟତ ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏହାର ପ୍ରଭାବ ଓଡ଼ିଶାରେ ପ୍ରତ୍ୟେକ କୋଣରେ ପଡ଼ିବ ଏବଂ ଯାହାଦ୍ୱାରା ଏକ ସୁସ୍ଥ ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିବ, ଏକ ସୁସ୍ଥ ସୁନ୍ଦର ଓଡ଼ିଶା ଗଠନ ହୋଇପାରିବ। ମୁଁ ସମସ୍ତଙ୍କୁ ଅବଶ୍ୟ ନିବେଦନ କରିବି, ଆସନ୍ତୁ ସମସ୍ତେ ମିଳିମିଶି ଗଛ ଲଗାଇବା ଏବଂ ପରିବେଶକୁ ସୁସ୍ଥ ସୁନ୍ଦର ରଖିବା।
ନିଆଳିରୁ ପ୍ରତାପ ମଲ୍ଲିକ, ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀ ଏବଂ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।